ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ମାର୍ବଲ ଚଟାଣ ଦେଖିବାକୁ ମିଳୁଛି। ଏହା ଘରର ସୁନ୍ଦରତାକୁ ବଢ଼ାଇଥାଏ, କିନ୍ତୁ ଏଥିପାଇଁ ଆମକୁ ମଧ୍ୟ ବହୁତ ଧ୍ୟାନ ରଖିବାକୁ ପଡ଼େ। ବେଳେବେଳେ ଏହାର ଯତ୍ନ ନ ନେଲେ ମାର୍ବଲ ଧୀରେ ଧୀରେ ମଇଳା ହେବାକୁ ଲାଗେ, ଚଟାଣ ହଳଦିଆ ପଡ଼ିଯାଏ। ଯଦି ଆପଣଙ୍କ ଘରର ମାର୍ବଲ ଚଟାଣ ଏମିତି ହଳଦିଆ ପଡ଼ିଯାଇଥାଏ, ତାହେଲେ ଆମେ ଆପଣଙ୍କୁ କିଛି ଘରୋଇ ଉପାୟ ବିଷୟରେ କହିବୁ, ଯାହାଫଳରେ ଆପଣଙ୍କ ମାର୍ବଲ ଚଟାଣ ପୂର୍ବ ଭଳି ଚମକି ଉଠିବ। ମାର୍ବଲ ଚଟାଣ ସଫେଇ ପାଇଁ ଆପଣ ଭିନେଗାର ବ୍ୟବହାର କରିପାରିବେ। ଏହାଦ୍ୱାରା ମାର୍ବଲରେ ଜମିଥିବା ମାଟି, ଧୂଳି ଆଦି ସଫା ହୋଇଯାଇଥାଏ। ଆପଣ ଚାହିଁଲେ କ୍ଲିନର ଉପଯୋଗ କରିପାରିବେ। ହାଲୁକା ଗରମ ପାଣିରେ କ୍ଲିନର ପକାଇ ପୋଛା ଲଗାନ୍ତୁ। ଆପଣ ବେକିଂ ସୋଡ଼ାର ଗାଢ଼ ପେଷ୍ଟ ତିଆରି କରନ୍ତୁ। ଏହାକୁ ଚଟାଣରେ ଲଗାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ପୋଛା ଲଗାନ୍ତୁ। ଦେଖିବେ, ଚଟାଣର ହଳଦିଆପଣ ଦୂର ହୋଇଯିବ। ଯଦି ମାର୍ବଲ ଚଟାଣରେ ପେନ୍, ପେନସିଲ୍ କିମ୍ବା କୌଣସି ରଙ୍ଗର ଦାଗ ଲାଗିଛି, ତାହେଲେ ଲେମ୍ବୁ ରସ ବ୍ୟବହାର କରିପାରିବେ। ଚଟାଣରେ ତେଲ, ଘିଅ କିମ୍ବା କ୍ଷୀର ଢାଳି ହୋଇଗଲେ ଚିକଣ ଛଡ଼ାଇବା ପାଇଁ ଶୁଖିଲା ଅଟା ଛିଞ୍ଚନ୍ତୁ। ଏହାଦ୍ୱାରା ମାର୍ବଲ ଚଟାଣରୁ ତେଲିଆ ଅଂଶ ଦୂର ହୋଇଯିବ।